ହାଇ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେସିଆଲ୍ ଉତ୍ତପମ। ସେଥିପାଇଁ ମୁଁ କିଛି ଟମାଟୋ, ପିଆଜ କଟା, ଲଙ୍କା ଆଉ କିଛି ଗାଜର, ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରି ନେଇଛି ଆଉ ଟମାଟୋକୁ ବି ଛୋଟ କରି ନେଇଛି। ଏବେ ମୁଁ ଆଣ ରଖିଲି ତାୱାରେ, ତାୱା ଗରମ କରିକି ଏବେ ଆଣ ଦେଲି। ସେଥିରେ ଆମେ ଏବେ କଟା ଯାଇଥିବା ସବୁ ଯାହା ଯାହା କାଟିଥିଲେ ଆମେ, ପିଆଜ, ଲଙ୍କା, ଟମାଟୋ ସବୁ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟମାଟୋ ପକା ସରିଗଲା, ଏବେ ଆମେ ସେଥିରେ ଗାଜର ପକାଇ ନେବା। ଏବେ ଲଙ୍କା ପକାଇ ନେବା। ତାପରେ ସେଥିରେ ଆମେ କିଛି ତେଲ ଆଡ଼୍ କରିନେବା, ଲୁଣ ଆଡ଼୍ କରିବା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ତାୱାରେ ସିଝିବା ପାଇଁ। ପିଠାଟି ଆମର ହେଇସାରିଲାଣି। ଏବେ ତାକୁ ଆମେ ତାୱାରୁ କାଢ଼ି ନେବା। ଏବେ ଆମର ଉତ୍ତପମ ରେଡ଼ି। ଆସନ୍ତୁ ଖାଇବା। ମୋତେ ଜୋରସେ ଭୋକ ହେଲାଣି, ଏବେ ମୁଁ ଯାଉଛି ଖାଇବି। ରହିଲି, ନମସ୍କାର।